ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବାସି ପଖାଳ ଭାତରେ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ କେହି ବି କହିବେନି କି ଏଇଟା ବାସି ପଖାଳ ଭାତରେ ବନିଛି। ଗୁଜୁରାଟର ଫେମସ୍ ମୁଠିଆ ମୁଁ ଆଜି ଆପଣଙ୍କୁ ବାସି ପଖାଳ ଭାତରେ ବନେଇକି ଦେଖେଇବି। ଆପଣ ନିଶ୍ଚୟ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଇଏ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି ପଖାଳ ଭାତ। ଏ ଭାତରେ ପାଣି ପଶିଛି। ଆପଣ ଯଦି ଶୁଖିଲା ଭାତ ଫ୍ରିଜରେ ରଖିଛନ୍ତି, ତାହେଲେ ଶୁଖିଲା ଭାତ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଭାତରୁ ମୁଁ ପାଣି ସବୁ ଛାଣିଦେବି। ଦେଖନ୍ତୁ, ମୁଁ ପାଣି ସବୁ କାଢ଼ି ଦେଇଛି ଭାତରୁ। ଭାତକୁ ଭଲରେ ଚୁପୁଡ଼ିକି ପାଣି କାଢ଼ି ଦେଇଛି। ଏବେ ଏଥିରେ ହଳଦୀ ଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଥିରେ ଏବେ ଅଦା ଦେବି, ବେସନ ଦେବି, 2 ଚାମଚ ବେସନ ଦେବି ଏଥିରେ ମୁଁ। ଅଟା ଦେବି 2 ଚାମଚ। ଲୁଣ ଦେଲି ସ୍ୱାଦ ଅନୁସାରେ, ସୋଢ଼ା, ଖାଇବା ସୋଢ଼ା ପକେଇଲି। ଅଏଲ୍ ଦେଲି, ରିଫାଇନ୍ ଅଏଲ୍। ଏବେ ଏକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏକୁ ହାତରେ ଚକଟି ସାରିଛି। ଏବେ ହାତରେ ଅଏଲ୍ ଲଗେଇବେ ଆଉ ଏକୁ ମୁଠିଆ ସେପ୍ ବନେଇବା। ଦୁଇଟା ମୁଁ ସାଧାର ତିଆରି କରିଛି। ଏବେ ଏଥିରେ ମୁଁ କିଛି ଲଙ୍କା ଛେଚିକି ପକେଇବି। ଦେଖନ୍ତୁ, ମୁଁ ସବୁତିକ ବନେଇ ଦେଇଛି। ଏବେ ୟାକୁ ଆମେ ଷ୍ଟିମ୍ ଦେବା। ପାଣି ମୋର ଗରମ ହେଇଗଲାଣି, ମୁଁ ଷ୍ଟାଣ୍ଡ ବି ଲଗେଇ ଦେଇଛି। ଏବେ ପ୍ଲେଟ୍ ସେଥିରେ ରଖିଦେବି ଆଉ ଘୋଡ଼ଣୀ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଏକୁ ଏବେ ଛୁରୀରେ କାଟିଦେବି। ଆଉ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ପ୍ୟାନ୍ ଆମର ଗରମ ହେଇଗଲାଣି, ସେଥିରେ ଅଏଲ୍ ଦେବା। ଏବେ ଏଥିରେ ସୋରିଷ ଦେବା, କିଛି କଟା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେବା। ଏବେ ଏଥିରେ ମୁଠିଆ ପକାଇବା। ମୁଠିଆକୁ ଅଳ୍ପ କିଛି ସମୟ ଏଥିରେ ଭାଜିବା। ଦେଖନ୍ତୁ, ମୁଠିଆ ମୋର ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଇଏ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଷ୍ଟିମ୍ରୁ ୟାକୁ କାଢ଼ିବେ, ଷ୍ଟିମ୍ରୁ କାଢ଼ିକି 5ରୁ 10 ମିନିଟ୍ ବାହାରେ ଟିକେ ଥଣ୍ଡା ହେବା ପାଇଁ ରଖିବେ, ତାପରେ କାଟିବେ ୟାକୁ। ଇଏ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, କେହି ବି କହିବେନି କି ଏଇଟା ଭାତରେ ବନେଇଛି ବୋଲି। ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟିଏ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ ମୋ ଚ୍ୟାନେଲକୁ।